ଧନିଆ ତ ଗୁଟେ କ୍ୟାରେଟ ନେଇଗଲି, ଯେନ୍ଟା ହଉଛେ 10 କେଜି। ଦେଶୀ କାକିର ତ ରେଟ୍ ଖୋଲି ଯାଇଛେ, ଯେନ୍ଟା 20 କେଜି ଭର୍ତ୍ତି କେ। ତ ଟମାଟର କେତେ ଲେଖା ଦାଦା କ୍ରେଟ୍?
ଟମାଟର ଅଛି ଗୋଲ୍ଡେନ ଟମାଟର 1400 ଟଙ୍କା ପେଟି ଭାଇ।
ବୈଠାପାଲି ମାର୍କେଟରେ ତ ମୋର ଦୁକାନ ଲଗେଇଦେଲି। ଆଜିକା ଦେଖ କେନ୍ କେନ୍ ସବଜି ଭେଜିଟେବଲ ନପେଇଛେ। ବନ୍ଧାକୋବି, ଆଚାରୀ ମିର୍ଚା, ମିର୍ଚା, ଦେଶୀ ମିର୍ଚା, ଆମର ଧନିଆ ପତର, ଅଦା, ସିମଲା ମିର୍ଚା। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 14 ନଭେମ୍ବର, ମୁଇଁ ଆଇଛେ ବରେପାଲି ମଣ୍ଡି। ତ ଦେଖମା ଆଜି ବରେପାଲି ମଣ୍ଡିରେ ସବଜି ରେଟ୍ କେତେ ଲେଖା ଖୁଲୁଛେ। ଆଜି ତ ହେଲା ଡେ 7, 7 ନମ୍ବର ଦିନ ହେ। ଦେଖମା କେନ୍ତା ପ୍ରଫିଟ୍ ହେବା। ଧନିଆ ରେଟ୍ ତ ଖୁଲିଗଲା ଆଜି 150 ଟଙ୍କା ଲେଖା କେଜି। ତ ଆଜିକା 10 କେଜି ନେବାର ଅଛି, ତ ବାଛି ଦମା ଭଲଟା ଟିକେ। ତ ଗୁଟେ କ୍ୟାରେଟରେ କେତେ ଭଲ ବାହାରୁଛେ ଦେଖୁନ୍, ହେଲେ 2 ନମ୍ବର କ୍ୟାରେଟ ବି ବାଛମା। ଆଜି ଟିକେ ଦେହ ପା ଟିକେ ଭଲ ନାଇଁ ଲାଗବାର, ତ ଦେଖମା କେନ୍ତା ହଉଛେ ଆଜି ବି ମାର୍କେଟ। ମିର୍ଚା ରେଟ୍ ତ ଆଜିକା ଖୁଲିଗଲା 40 ଟଙ୍କା ଲେଖା। ତ ଗୁଟେ ପକେଟ ଇଟା ବାଛି ଦେଇଛା, ନେଇଯିମା, ଯେନ୍ଟା 14 କେଜି ଭର୍ତ୍ତି ଅଛେ। ତ ବାକି ସାଇଡ୍ ଆଡ଼େ ଦେଖମା କେତେ ଲେଖା ରେଟ୍ ଖୁଲୁଛେ। ଧନିଆ ତ ଗୁଟେ କ୍ୟାରେଟ ନେଇଗଲି, ଯେନ୍ଟା ହଉଛେ 10 କେଜି, 150 ଲେଖା କେଜି। ତ ବନ୍ଧାକୋବି ଗୁଟେ ପକେଟ ନେଇଯାଇଛେ, ଯେନ୍ଟା ବସ୍ତା ହଉଛେ ଆଜି 20 ଟଙ୍କା ଲେଖା କେଜି। ସିମଲା ମିର୍ଚା ତ ନେଇଯାଇଛେ, ଯେନ୍ଟା 60 ଟଙ୍କା ଲେଖା କେଜି। ଦେଶୀ କାକିର ତ ରେଟ୍ ଖୁଲି ଯାଇଛେ, ଯେନ୍ଟା 20 କେଜି ଭର୍ତ୍ତି କେ ତ 800 ଟଙ୍କା ପଡୁଛେ। ତ 40 ଟଙ୍କା ଲେଖା କେଜି ଖୁଲିଛେ ଦେଶୀ କାକିର। ଫୁଲକୋବି ରେଟ୍ ତ ଖୁଲି ଯାଇଛେ, ଯେନ୍ଟା ଆଜିକା ଦେଖ ପକେଟ 10 କେଜି 550 ଲେଖା। ତ ବାକି ସାଇଡ୍ ଆଡ଼େ 600 ଅଛେ, 500 ଅଛେ, 550 ଅଛେ। ଫୁଲକୋବି କ୍ୱାଲିଟି ଜାନିକରି ତ ରେଟ୍ ଅଛେ। ବିମ୍ ତ ଆଜିକା ବରେପାଲି ଆରଏମସି ରେ ଖୁଲି ଯାଇଛେ, ଦେଖ ଇଆଡ଼େ 60 ଟଙ୍କା ଲେଖା କେଜି। ମାଖନ ରେଟ୍ ଅଛେ ତ ଆଜିକା 15 ଟଙ୍କା କେଜି, 16 ଟଙ୍କା କେଜି। ବାଇଗଣ ତ ପକେଟ ଖୁଲି ଯାଇଛେ, ଯେନ୍ଟା 500 ଟଙ୍କା ଲେଖା। ଟମାଟର କେତେ ଲେଖା ଦାଦା କ୍ରେଟ୍?
ଟମାଟର ଅଛି ଗୋଲ୍ଡେନ ଟମାଟର 1400 ଟଙ୍କା ପେଟି ଭାଇ।
1400। ତ ଭାଇ, କେନ୍ତା ଲାଗୁଛେ ବହୁଛ ଦେ?
ବହୁତ ଭୟଙ୍କର ଲାଗୁଛେ।
ଭୟଙ୍କର ଲାଗୁଛେ ନାଇଁ? ତମର ଲୋଡ ଯେନ୍ ହିସାବେ କରୁଛ ନା ଭାଇ, ଦେଖିଲେ ପୁରା ମାନବାର କେ ପଡବା, ସାଲ୍ୟୁଟ ହେ। ତ ଦେଖ ବନ୍ଧାକୋବି କେନ୍ତା ବହୁଛନ୍, ଯେନ୍ଟା ହଉଛେ 50, 55, 60 କେଜି ଲେଖା। ତ ଦା ଘରକୁ ଦେଖଲା ବେଲେ ତ କିଛି ନୁହେଁ ତାକର ଲାଗି, ତାକର ଶରୀର ଦେଖଲା ବେଲେ ତ ବନ୍ଧାକୋବି ଚୋଟ ହେଇଯାଉଛେ। ବୈଠାପାଲି ମାର୍କେଟରେ ତ ମୋର ଦୁକାନ ଲଗେଇଦେଲି। ଆଜିକା ଦେଖ କେନ୍ କେନ୍ ସବଜି ଭେଜିଟେବଲ ନପେଇଛେ। ବନ୍ଧାକୋବି, ଆଚାରୀ ମିର୍ଚା, ମିର୍ଚା, ଦେଶୀ ମିର୍ଚା, ଆମର ଧନିଆ ପତର, ଅଦା, ସିମଲା ମିର୍ଚା। ଟୋଟାଲ ଛଅଟା ଭେରାଇଟି ଅଛେ। ତ ଦେଖମା ଆଜି ବୈଠାପାଲି ମାର୍କେଟରେ କେନ୍ତା ରହେବା। ଡେ 7 ଆଜିକା। ତବିୟତ ଟିକେ ଭଲ ନାଇଁ ଲାଗବା, ଥଣ୍ଡା ବି ହେଇଛେ, କାଁ କର୍ମା କହ, ଭଏସର କ୍ୱାଲିଟି ବି ନାଇଁ ଆସବାରେ, ଆଡଜଷ୍ଟ କର୍ମା ଗାଇସ୍ ଆଜିକା। କାଣା ଦେମା ଦାଦା? 30 ଟଙ୍କା ଦିଅ। 40 ବିକୁଛୁ, ତମେ 30 ଟଙ୍କା ଦେବ, 25 ଗ୍ରାମ କମ ଅଛି। ମିର୍ଚା କେଜି? ଆରେ ପାଲି ଆନମା ଦେ। ଆନମା, ଆନମା, ଆଚାର କରବାର ଲାଗି। ଦୁଇଟା 10 10 ଦାଦା। 20 ଦେମା ତ? ଗଦା 40, 25 ହଉଛି, ଚଲବା। ମିର୍ଚା କେଜି ବୋଇଲ ନା?
ଏଇଟା ଆଉ ଧନିଆ ପତ୍ର 10 ଟଙ୍କା ଦେବ।
କେତେ କେତେ ଦମା? ଦୁଇଟା 10 10। ଧନିଆ 10, ଅଦା 10। ତମର ହେଲା ଗନ୍ଧା 30, ଆର୍ ଏଇଟା 60, 90, 90, 10, 100। 60, 60। କହିଛେ ଆର୍ ଅତକା କେନୁ ନେବି। କେତେ ପାଏ? ଦିଅ। ପାଏ 20। ଭିଡିଓ ଆଦେ ଚାଲୁ ଅଛି। ଦେଖସ କା ଭିଡିଓ? କେତେ ମିର୍ଚା 10? ଆରେ ଚ୍ୟାନେଲ ରେ ଆଇବ ତମେ। ନାନୀ ଘରେ ବି କହୁଥିଲେ, ଚାର ନୁହେଁ ଲଗ କା କ୍ୟାମେରା ବୋଲୁଥିଲେ। ହଁ। ହଁ, ଠିକ, ଠିକ।
ହଁ, ମୋରା ବାହାର କରିବା ତ ପୁରା। ଆମର ଏଇଟା।
ହଁ।
ହଁ? ଆମର କ୍ଷେତରାଜପୁର ସବୁଦିନ ଆନସନ୍ ଭାଇ, ବରେଇପାଲି ସାହୁରୁ। ହଁ? ଭାଇଙ୍କୁ ସବୁଦିନ ଆମେ ଦେଖସୁଁ। ଆଉ ତାଙ୍କୁ ସବୁ ଗୋଟେ ଗୋଟେ ଲାଇକ୍ ଦବ। ହଁ।
ନା, ତମେ କେଲା ଶସ୍ତା ଦିଅ, ମୁଇଁ ଶସ୍ତା ଦେଇଦେବି। ଦର୍ଜନ 20 ଲେଖା ବିକ ଅଦା। ଇ ଆଡ଼ଟା ବିକ, ଇ ଆଡ଼ଟା ବିକ। ହଁ, 40 ଅଛି। କାଣା ଧନିଆ କେତେ ଦବା ଦା? ଅଦା ପା 20। ଧନିଆ 100 ଗ୍ରାମ 25 ଦାଦା।
ଭାଇ ୟୁଟ୍ୟୁବର ବି ହନ୍, ହେନ୍ତା ନି। ଧନିଆ ପତ୍ର।
କେତେ ଦବା ଦାଦା? ପାଏ।
ମିର୍ଚା କାଣା ଲାଗିଛି?
ମିର୍ଚା ପାଏ 20 ଦାଦା। ଗନ୍ଧା କେତେ ଦବା ଏଟା? ଦୁଇଟା? ଏଟା କେଜି 30। 5 ଗ୍ରାମ କମଲା। ହଁ, ମିର୍ଚା ପାଏ 20। ହଁ, ଏଟା ଦିଅ, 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 ଆର୍ କାଣା କହେବି? ମିର୍ଚା 20, ଧନିଆ 10, ଇଟା 10, 40 ହେଇଗଲା।
अदरक 10। अदरक धनिया 20 हो गया, ये दोनों मिर्चा हो गया 20।
अदरक और धनिया 20।
हाँ।
और 25।
ହଁ ଭାଇ, କାଁ କରମା, ଗାଡ଼ି ଘିନମା? ଅଫର ଚାଲିଛେ, ଫ୍ରି କାଏ? ଅଫର ଫ୍ରି ବେଲେ କହବୁ, ଅଫର ବେଲେ ନାଇଁ। କାଣା ଦେମା ଆଜି? ଅଦା ପାଇ 20। ପାଇ 20, ପାଇ 20।
किरानी दुकान होटल
ହଁ, ହଁ? 15 ନାଇଁ ଅଦା ଖରିଦାରୀ ହେ। ନନା କେଜି 30, 2 କେଜି ନିଅ, 50 ନେବ। କାଣା? ମିର୍ଚା ଏଟା ପାଇ 20 ଲେଖା ବିକୁଛୁ ଆଜି।
ଅଦା କେତେ ଲେଖା?
ଅଦା ପାଇ 20। ଆପଣଙ୍କରଟା ହେଲା 70 ଆଉ 40, ଆରୁ ଏଟା ସେଟା ହେଲା ଆପଣଙ୍କରଟା 25, 110, 135। ସେ ପାଇ ଦେଇଦେମା। 30 ଟଙ୍କାର ହେବା, ଚଲବା? 30। ଧର ଦିଦି। ମିର୍ଚା ପାଇ 20। ଆନ, ଯେନ୍ଟା ଆଣୁଛ। 15। ଆର୍ କାଣା ଦେମା? ଅଦା ପା 20। ଧନିଆ ପତର 100 ଗ୍ରାମ 20, 100 ଗ୍ରାମ 20। 100 ଗ୍ରାମ 20। 20। ମିର୍ଚା ପାଇ 15, ଅଧା କେଜି 30। ନିଅ, ଅଧା କେଜି ଧର। ଟଙ୍କା ରହୁଛେ, ଚଲବା? 100 ଟଙ୍କା ଦେଲ। ତମରଟା ଖାଲି ଅଧା କେଜି ନା ଏଟା? ସିମଲା ଏଟା 20 ଟଙ୍କାର କରିଛେ। ହଁ। ତମର 30 ଆର୍ ଏଟା 20 ନା? ଅଧା କେଜି ଦେମା ଦା। କେତେ? 10 20?
ଆସ ଆମର ଜୟ ଭାଇ ନୁ ଫ୍ରେଶ ଫ୍ରେଶ ଧନିଆ ପତର ନେଇକି ଯାଅ।
10, 10। ठीक है, ठीक है। ଧନିଆ ପତର 100 ଗ୍ରାମ 20। 10 रुपये। ଶିମଲା ମିର୍ଚା ଅଧା କେଜି 30, ପାଇ 20। 60 ଟଙ୍କା ଦିଅ, ଘିନୁଆ ରେଟ୍, 50 ଟଙ୍କା ଘିନୁଆ ହେ। ମିର୍ଚା ପାଉ 20। ଲଙ୍କା 20 ଦେଇଦେଲି ପାଏ, ଆଉ ଧନିଆ 20, ଆରୁ ଏଟା 60 ହଉଛେ ତ 50 ଦେବ, 90 ହେଲା। ମିର୍ଚା ପାଇ 20, ଅଧା କେଜି 30। ବ୍ଲଗରେ ଆଇଲେ ଚଲବା ତ? ବ୍ଲଗ, ବ୍ଲଗ।
ହଁ, କରୁଥିଲି।
ହଁ। ହେ, ହେ, ଗାଏ ମାନେ ମାନବାର ନାଇଁ। ହଁ, ବନ୍ଧାକୋବି କେଜି 30, 30, 30। ହଁ, ଦେଶୀ ଧନିଆ 100 ଗ୍ରାମ 20 ଲାଗଲା, 30 ବାଲା 20, 20, 20। ଅଦା ପାଇ 20, 20, 20, 20, 20। ହଁ, ମିର୍ଚା ପାଇ 20, ପାଇ 20, ପାଇ 20। ହଁ, ଗନ୍ଧା କେଜି 30, 30, 30। ଧନିଆ 10। ତମକୁ କାଣା ଦେମା ଦାଦା?
ଧନିଆ ପତ୍ର ଦିଅ।
ଦେମା। 20 ହେଇଗଲା ଦିଦି। ଧର ଦାଦା, 10। ତମକୁ ଦଉଛେ ଧନିଆ 10।
ମତେ 20 ଦେବ।
20 ଦେମା ଦାଦା, 20। ଲିଅ ଭାଇ, ଧର।
ମିର୍ଚା ଦିଅ।
ମିର୍ଚା କେତେ? 10। ହଁ, ଧର, ଅତକା ଅଛି, ଧର। 20 ହେଇଗଲା ତମର। ଧନିଆ 20। ଧର ଦାଦା, 20। ତମର 20, ତମର 20, ତମର 20। ପୁତନା ନାଇଁ ନା? ହଁ? ଆରେ ଥୁଆ ଯେନ୍ଟା ବଲବ ଦେମା ହେଲେ। ଭଲ୍ ଅଛି ଦାଦା, ଧନିଆ ଆଜିର ଧନିଆ ଆଜ ଛାଟିଛେ ଦାଦା। ନିଅ 10। ହଁ, ହଁ, ଦଉଛେ, ଦଉଛେ।
बंधा गोभी कैसे दे?
ବନ୍ଧାକୋବି କେଜି 30। ଧର ଦାଦା। ଧନିଆ 20 ଦେବି, ଦଉଛେ। ନାଇଁ ଜୁକେ, ଧର। ଜହ ହେବା।
ଏ ଭାଇ, ବନା ଦେ, ଯୁଡ଼େ କେତେ ଯେଟା।
ଯୁଡ଼େ ଜୁକି ଦେମା ଦାଦା।
ତୋର ୟୁଟ୍ୟୁବ ଦେଖିକି ଆଜ୍ଞା ଭାଇ ମୁଇଟା।
ଠିକ୍ ହେ ଦାଦା, 50 ଲଗେଇ ଦଉଛେ ଦାଦା, ନିଅ।
आ ये मर्ची तो कितना?
ପାଉ 20।
20 रुपया के बा?
ପାଉ 20।
ଉକର କ୍ୟାମେରା ଲଗାଇ ହୋ, ୟୁଟ୍ୟୁବର ବା।
ओहो। आ ये धनिया पत्ता?
100 ଗ୍ରାମ 20।
ବଠ, ବଠ। ଉକର ଦେଖି କ୍ୟାମେରା ଲାଗି, କ୍ୟାମେରା ଲାଗି।
ओहो।
କ୍ୟାମେରା ଲାଗି ବ୍ଲଗ ଲଗା, ବ୍ଲଗ ବନଉଛେ।
ये देसी बंधा बा, चटनी बंधा।
କଥା ଲାଗୁ ତ, କଥା ଲାଗୁ ତ।
40 हो रहा है, चलेगा सब? 40, 40। सब ले जाइए, 40।
अदरक खत्म हो गई।
अदरक देख लीजिए पहले।
भाई? अब मेरे को नहीं आता, आप बताइए ना।
700 ग्राम।
700, साढ़े
करीब।
हाँ?
3 पाव के आसपास।
लीजिए, फायदे में।
खा लीजिए।
धनिया पत्ती दादा।
ଉକର ଧନିଆ ଲି ହୋ, ଥୋଡ଼ା ବଠ, ବଠ।
हाँ।
ବଠଲ ହୋ, କ୍ୟାମେରା ନା ଦିସି ନା।
का हो 20 रुपया के हमरो धनिया दा।
20 रुपये का दे रहा हूँ दादा।
ऊपर कैमरा लगी हो, यूट्यूब लगी।
नहीं भाई,
वो खाली ऐसे ही रहल बा।
है गंधा कभी केजी 30, केजी 30।
ना ना, कल सुबह देखी, कल सुबह देखी कि ना यूट्यूब चैनल।
ठीक है दादा।
तू लेवल बा का?
कितना? 10 का 20।
हाँ, अरे एगो 20 के दा।
गोभी कैसे दे रहे?
किलो 30, किलो 30।
एकरो 20 रुपया के दा हो।
हो गया ये 20।
मते भाई मत
हाँ। इसको वाला रखो, इसको वाला।
हाँ।
ए मते आडू ଟିକେ ଦେଖୁଲି କେତେ ଭାଇ ପ୍ଲେଟଟା।
इसे में मिल गया।
लो ई हमर 20।
ଏଇଟା କେତେ ଲେଖା ବାବୁ?
केजी 30, 30। आपका धनिया का 20 हो गया।
हाँ, एकर खाली बंधा आर मिर्चा आर धनिया।
हाँ, ये तो कल तक चला मेरा। कहाँ चला था? हम इसलिए भाई को
लिया दादा धनिया 20।
अरे कर्म।
ବାବୁ, ଏଇଟା ଓଜନ କର ତ କେତେ ଅଛି?
हाँ, हम जान रहे, आपको पता है।
800 ग्राम।
25, 25।
ଏ ଭାଇ ମୋର ଦେବେ।
ତମରଟା ହେଲା ଏଟା 50 ଆର ଇଏ 20 20 40 90।
जो जो चैनल सब्सक्राइब करो यहाँ सस्ता मिली, 30% डिस्काउंट में बा।
ଯେତେ ବି ସବଜି ଆନିଥିଲି ତ ସବୁ ଦେଖ ଧନକଉଡ଼ା ବଜାରରେ ତ ସେଲ୍ ହେଇଗଲା। ତ ଏସନି ଟାଇମ୍ ହେଇଗଲା ନ 7, ତ ଏସନିକା ବାହାରି ଯିମା ଘରକେ। ତ ବାକିଟା ଘରକେ ଗଲେ ହିସାବ କିତାବ କର୍ମା। ସକାଳ ବେଲି ମାର୍କେଟ କରିଥିଲି ଅଇଁଠାପାଲିନୁ, ଉପର ବେଲି କରିଥିଲି ଧନକଉଡ଼ା ବଜାର ମାର୍କେଟ। ତ ଦେଖମା ବେଲେ ଦୁଇ ବଜାରରେ କମ ବେଶୀ ବହୁତ ବଢିଆ ଚଲଲା ଗାଇସ୍ ସବଜି। ତ ଦେଖମା ବେଲେ ଧନିଆ କମ ବେଶୀ ଚଲଲା, ମିର୍ଚା ତ ବହୁତ ବଢିଆ ସେଲ୍ ହେଲା, ସିମଲା ମିର୍ଚା ଏତେ ଖାସ ସେଲ୍ ନାଇଁ ହେଲା, ବନ୍ଧାକୋବି କମ ବେଶୀ ସେଲ୍ ହେଲା। ଆଉ ଦେଖମା ବେଲେ ଟୋଟାଲ ସବଜି ମୁଇଁ ନପେଇଥିଲି 5020 ଟଙ୍କା। 5020 ଟଙ୍କାର ସବଜି କେ ମୁଇଁ ସେଲ୍ କଲି 6320 ଟଙ୍କା। ତ ପ୍ରଫିଟ ଦେଖମା ବେଲେ ଭାଇ 1300 ଟଙ୍କା ହେଲା। ସକାଲୁ ବେଲବୁଡ଼ା ଯାଏ ଖଟଲା ପରେ 1300 ଟଙ୍କା କମାନି ହେଲା। ରାତିର 4 ନୁ ନେଇକିରି ରାତିର 9 ବଜେ ତ ଖଟବାର୍ କେ ପଡଲା। ମେହନତ ଦେଖଲା ବେଲେ ତ ପ୍ରଫିଟ ବହୁତ କମ ହେଇଗଲା। କାଁ କର୍ମା କହ, ଯେନ୍ ଦିନେ ଯାହା କିଛି କହି ନା ହୁଏ ମାର୍କେଟ। ତ ଡେଲି ମତେ 1000 ଟଙ୍କା କମାବାର ଅଛି। ଆଜି ଥିଲା ଡେ 7, ଡେ 7ରେ ତ 1300 ପ୍ରଫିଟ ହେଇଗଲା। ତ ବୋନସରେ 300 ଅଛି। ତ ଲାଇଫରେ ଏନ୍ତା ଟାର୍ଗେଟ ନେଇକରି କାମ ବୁତା କଲେ କାଏଁ କି ନିଜକେ ବି ଭଲ୍ ଲାଗ୍ସି। ଯେନ୍ ଜିନିଷଟା ନିଜେ କରି ନା ପାରୁଥିବ ହେଇ ଚ୍ୟାଲେଞ୍ଜଟା ନେବ ବେଲେ ନା ଭାଇ ନିଜକେ ବହୁତ ଭଲ୍ ଲାଗ୍ସି। ଆପଣ ମାନେ ମେସେଜ କରସ, ଦାଦା ତୁମର ବ୍ଲଗ ଭଲ୍ ଲାଗ୍ସି ବୋଲସ, ବହୁତ ଭଲ୍ ଲାଗ୍ସି ମତେ ବି। ଏନ୍ତା କମେଣ୍ଟ କରୁଥିବ, ଏନ୍ତା ସପୋର୍ଟ ବି କରୁଥିବ। ଆଗକେ ଆଉ ଟ୍ରାଏ କର୍ମା ଆଉ ଭଲସେ ବ୍ଲଗ ଭିଡ଼ିଓ ବନାବା। ଆଉ ଏଇ ବ୍ଲଗଟା ଏତ୍କି ଥିଲା। ବ୍ଲଗ ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର ଆଉ କମେଣ୍ଟ କରବାର ନାଇଁ ଭୁଲବେ। ଆଉ ଗୋଟେ ବ୍ଲଗ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.